ସୋରଡ଼ା ଉପ କାରାଗାର ଓ ଥାନା ପରିସରରେ ଆଜିଠାରୁ ପ୍ରଚଳିତ ହୋଇଥିବା ନୂଆ ଆଇନ ବ୍ୟବସ୍ଥା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସୋରଡ଼ା ଉପ କାରାଗାରର 62 ଜଣ ବିଚାରାଧୀନ ଅନ୍ତେବାସୀଙ୍କୁ ନେଇ ଏକ ସଚେତନତା ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଉପକାରାଗାର ଅଧୀକ୍ଷକ ରାଧେଶ୍ୟାମ ବେହେରାଙ୍କ ଆୟୋଜନ କ୍ରମେ ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପାଢ଼ୀ, ସୁଶାନ୍ତ ବିଷୋୟୀ, କାଳୀଚରଣ ପାଢ଼ୀ, ଶିବପ୍ରସାଦ ବାହିନୀପତି ଆଦି ଅଂଶଗ୍ରହଣ କରି ନୂତନ ଆଇନର ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ଆଇନଜୀବୀ ଶ୍ରୀ ପାଢ଼ୀ କହିଛନ୍ତି, ଆମ ଦେଶର ନାଗରିକମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ସମର୍ପିତ। କାରଣ ଇଂରେଜମାନଙ୍କ ବେଳର ପ୍ରାଧିକୃତ ଆଇନ ଆମ ଦେଶରେ ପ୍ରଚଳିତ ହେଉଥିବା ବେଳେ ଆଜି ନିଜସ୍ୱ ଆଇନ ଭାରତୀୟ ନାଗରିକମାନଙ୍କ ପାଇଁ ତିଆରି ହୋଇ ଅତି ସରଳ ଓ ସୁସ୍ଥ ସୁଧାର ପ୍ରଯତ୍ନ ସହ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ପ୍ରଚଳିତ ହୋଇଥିବା କହିଛନ୍ତି। ଆଇନଜୀବୀ ଶ୍ରୀ କାଳୀ ପାଢ଼ୀ କହିଛନ୍ତି, ଜନସାଧାରଣମାନଙ୍କ ଶ୍ରଦ୍ଧା ଓ ଭାଇଚାରାର ବାତାବରଣ ପାଇବା ପାଇଁ ଚେଷ୍ଟିତ ହେବା ନେଇ ବାର୍ତ୍ତା ଦେଇଥିଲେ। ପରିଶେଷରେ କାରାଗାରର ଅଧୀକ୍ଷକ ଆଇନକୁ ନେଇ ସୁସ୍ଥ ସମାଜ ଗଠନ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ପୋଷଣ କରିଥିଲେ। ସେହିପରି ଥାନା ପରିସରରେ ଥାନାଧିକାରୀ ଅନିଲ କୁମାର ପରିଡ଼ାଙ୍କ ଆୟୋଜନ କ୍ରମେ ବରିଷ୍ଠ ଜନସାଧାରଣ, ଆଇନଜୀବୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ନୂଆ ଆଇନ ଦ୍ୱାରା ଲୋକଙ୍କର ଉପଯୁକ୍ତ ଯତ୍ନ ଓ ସୁରକ୍ଷା ନେଇ ସଚେତନତା କରିବା ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଆଇନଜୀବୀ ରଜନୀକାନ୍ତ ପଟ୍ଟନାୟକ ନୂଆ ଆଇନର ବିସ୍ତୃତ ପର୍ଯ୍ୟାଲୋଚନା କରିବା ସହିତ ନୂଆ ଆଇନ ନେଇ ପୋଲିସ ବିଭାଗର କାର୍ଯ୍ୟକାରିତା ସହିତ କାରଣ ଓ ନିରାକରଣ ନେଇ ଥାନାଧିକାରୀ ଶ୍ରୀ ପରିଡ଼ା ବୁଝାଇଥିଲେ ଏବଂ ପ୍ରଚଳିତ ଦଣ୍ଡବିଧିରେ ସାମାଜିକ କାର୍ଯ୍ୟ କରିବା ଯଥା ବୃକ୍ଷରୋପଣ, ମନ୍ଦିର, ବିଦ୍ୟାଳୟ ଆଦି ସଫେଇ ଭଳି କାର୍ଯ୍ୟ ଦ୍ୱାରା ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ସହିତ ଅପରାଧ ନିୟନ୍ତ୍ରଣ ପାଇଁ ଦୃଷ୍ଟାନ୍ତ ହୋଇପାରିବ ବୋଲି ମତପୋଷଣ ହୋଇଛି।
ମୋ ନାଁ ହେଉଛି ରାଧେଶ୍ୟାମ ବେହେରା ଆଉ ମୁଁ ଏଠି ଆସିଷ୍ଟାଣ୍ଟ ଜେଲର ପୋଷ୍ଟିଂ ଅଛି, ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛି। ଆଜି ଯେଉଁ ପ୍ରକାର ଡିଜିଙ୍କର ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଆୱାରନେସ୍ କ୍ୟାମ୍ପ ହେଇଥିଲା, ଆଇନ ଉପରେ ସଚେତନତା କରାଯାଇଥିଲା। ଆଉ ଏଇ ସଚେତନତା ଉପରେ ଆମର ସୋରଡ଼ା ବାର ଆସୋସିଏସନର ଶିବପ୍ରସାଦ ବାହିନୀପତି ଆଡ଼ଭୋକେଟ୍, ପୁଣି ପ୍ରଭାତ ପାଢ଼ୀ ଆଉ କାଳୀଚରଣ ପାଢ଼ୀ, ନୀଳାଞ୍ଚଳ ବିଷୋୟୀ, ଏମାନେ ବରିଷ୍ଠ ଓକିଲମାନେ ଉପସ୍ଥିତ ଥିଲେ। ଆଉ ବିଶେଷ କରି ସରକାରଙ୍କ ଯେଉଁ ନୂଆ ଆଇନ ତିନୋଟି ଆଇନ ବଦଳାଯାଇଛି, ସେଗୁଡ଼ିକ ଗୋଟେ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ଅଧିନିୟମ ସଂହିତା, ଯାହାକି ଆଗରୁ ଥିଲା IPC, CrPC ଆଉ ଏଭିଡେନ୍ସ ଆକ୍ଟ, ସେଗୁଡ଼ାକୁ ପରିବର୍ତ୍ତନ କରାଯାଇ ଆଜିଠାରୁ ଏଇଟା ନୂଆ ଆଇନରେ ପରିଣତ ଲାଗୁ ହୋଇଛି। ଆଉ ବିଶେଷ କରି ଆଇନଜୀବୀମାନଙ୍କ ମଧ୍ୟରୁ ଆମ ଭିତରେ ସମସ୍ତ ବନ୍ଦୀମାନଙ୍କ ଭିତରେ, ସବୁ ଅନ୍ତେବାସୀମାନଙ୍କ ମଧ୍ୟରେ ସୁଚାରୁ ରୂପେ ସଚେତନତା କରାଯାଇଛି ଆଇନ ବିଷୟରେ। ତା ସଙ୍ଗେ ସଙ୍ଗେ ଯେପରି ସେ ସମାଜରେ ସୁସ୍ଥ ବାତାବରଣ ଆସିପାରିବ, ସେମାନେ ଯେପରି ଆଉ ପୁନରାବୃତ୍ତି କ୍ରାଇମ୍ କରିବେ ନାହିଁ, ତା ସହିତ ଗୋଟେ ମେସେଜ ଯିବ ଯେ ବାହାରେ ଯେଉଁ ସମାଜରେ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ କୌଣସି ପ୍ରକାର କ୍ରାଇମ୍ ସଂଶ୍ଳିଷ୍ଟ ନ ହେଇପାରିବେ, ଏ ବିଷୟରେ ଗୋଟେ ସଚେତନତା ଆମେ ଶିବିର କରିଛୁ। ଆଉ ତାହା ମଧ୍ୟ ଅତି ସୁନ୍ଦର ଏବଂ ସଫଳ ହେଇଛି। ନିଶ୍ଚିତ ଭାବରେ, କାରଣ ଆଗରୁ ଯେଉଁ ପ୍ରକାର ପୁରୁଣା ଆଇନରେ ଯାହା ଥିଲା, ତାଠାରୁ ଏ ନୂଆ ଆଇନ ଯାହାକି ନ୍ୟାୟ ଉପରେ, ମାନେ ନାଗରିକର ଅଧିକାର ଉପରେ ସରକାର ବହୁତ ଫୋକସ୍ କରିଛନ୍ତି। ଆଉ ଯାହାଫଳରେ ଲୋକମାନଙ୍କର, ନାଗରିକମାନଙ୍କର, ଖାସ କରି ଭାରତୀୟ ନାଗରିକମାନଙ୍କର ବହୁତ ଲାଭଜନକ ହେବ। ଆଉ ତା ସହିତ ନ୍ୟାୟ ମଧ୍ୟ ପ୍ରକୃତରେ ଠିକ୍ ସମୟରେ ପାଇପାରିବେ। ଆଉ କୌଣସି ପ୍ରକାର କ୍ରାଇମ୍ କରିବା ପାଇଁ ମଧ୍ୟ କୌଣସି ଲୋକଙ୍କର ଏ ପ୍ରକାର ଆଉ ମନ ହେବନି, ଆଉ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବେ ସମାଜ ଭିତରେ।